ମାତ୍ର 16 ବର୍ଷ ବୟସରୁ ଅନୁଭବ ମହାନ୍ତି ମଧୁମେହ ରୋଗରେ ଆକ୍ରାନ୍ତ। ମଦ ତାଙ୍କ ଶରୀର ପାଇଁ କ୍ଷତିକାରକ, ସେଥିପାଇଁ ମଦ ପିଇବାକୁ ବାରମ୍ବାର ବାରଣ କରି ଆସିଛନ୍ତି ପତ୍ନୀ ବର୍ଷା। ହେଲେ ଅନୁଭବଙ୍କର କହିବା ହେଲା, ଦାମ୍ପତ୍ୟ ସୁଖ ନ ମିଳିବାରୁ ସେ ମଦ ପିଇବାକୁ ବାଧ୍ୟ ହୋଇଥିଲେ। ତାହେଲେ କ'ଣ ଯିଏ ମଦ ପିଇବାକୁ ବାରଣ କରୁଥିଲେ ତାଙ୍କରି ପାଇଁ ମଦ ପିଇବାକୁ ଅନୁଭବ ବାଧ୍ୟ ହୋଇଥିଲେ?
କଟକ ଏସ୍ଡିଜେଏମ୍ କୋର୍ଟରେ ଅନୁଭବଙ୍କ ବିରୋଧରେ ବର୍ଷା କରିଥିବା ଘରୋଇ ହିଂସା ପିଟିସନରେ ବର୍ଷା ଅଭିଯୋଗ ଆଣିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ। ଏପରିକି ମଦ ପିଇବା ପରେ ସେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଓ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି। ଏହାର ବିରୋଧ କଲେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥାନ୍ତି ଓ ବାଡ଼ିରେ ବି ପିଟିଥାନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ଆଉ ଏହି ମଦ ପିଇବା କଥା ସତ ବୋଲି ଅନୁଭବଙ୍କ କିଛି ଚାଟ୍ ମେସେଜରୁ ସ୍ପଷ୍ଟ ହୋଇଛି। ହେଲେ ଏହି ବଦଭ୍ୟାସ ପାଇଁ ସେ ବର୍ଷାଙ୍କୁ ଦାୟୀ କରିବା ସହିତ ବିବାହ ପରବର୍ତ୍ତୀ ଶାରୀରିକ ସମ୍ପର୍କ ସ୍ଥାପନରେ ବିଫଳତାକୁ ଦୋଷ ଦେଇଛନ୍ତି। ବେଡରୁମ୍ରେ ବର୍ଷା ତାଙ୍କୁ ଅଣଦେଖା କରିବା ଏତେ ମାନସିକ ଆଘାତ ଦେଇଥିଲା ଯେ ଅନୁଭବ ମଦ ପିଇବା ଆରମ୍ଭ କରିଦେଲେ। 25ରୁ 26 ବର୍ଷ ହେବା ପର୍ଯ୍ୟନ୍ତ ମଦ ପିଇ ନଥିଲେ ଅନୁଭବ। 27 ମାର୍ଚ୍ଚ 2011ରୁ 27-28 ଜୁନ୍ 2015 ଯାଏଁ ମଦ ପିଇ ନଥିଲେ। ବର୍ଷାଙ୍କ ପାଇଁ ମଦ ଛାଡ଼ିଥିବା ନେଇ ଧୀରେ ଧୀରେ ବୁଝିଥିଲେ ପରିବାର ସଦସ୍ୟ। ଏପରିକି ଆମେରିକା ଯିବା ସମୟରେ ମଧ୍ୟ ମଦ ପିଇବାକୁ ଚାହିଁନଥିଲେ ଅନୁଭବ। ହେଲେ ବର୍ଷାଙ୍କ ଅଣଦେଖା ପାଇଁ ଆମେରିକାରେ ସାମ୍ପେନ୍ ପିଇଥିବା ସୂଚନା। ପରେ ଅତ୍ୟଧିକ ମାନସିକ ଯନ୍ତ୍ରଣାରୁ ଶୋଇବା ପାଇଁ ମଦ ପିଉଥିଲେ। ବିବାହର 2.5 ବର୍ଷ ପରେ ସମ୍ପର୍କ ସୁଧୁରି ନଥିବାରୁ ମଦ୍ୟପାନ ଆରମ୍ଭ କରିଦେଲେ। ନିଜର ମଦ୍ୟପାନ ଅଭ୍ୟାସ ପାଇଁ ଦାମ୍ପତ୍ୟ ଜୀବନର ବିଫଳତା ଏବଂ ଏଥିପାଇଁ ବର୍ଷାଙ୍କ ଭୂମିକାକୁ ଦାୟୀ କରିଛନ୍ତି ଅନୁଭବ। ହେଲେ ବର୍ଷାଙ୍କ କହିବା ହେଲା, ନିଶା କିମ୍ବା ଅନ୍ୟାନ୍ୟ ଦ୍ରବ୍ୟ ଯାହା ତାଙ୍କ ଶରୀର ପକ୍ଷେ ହାନିକାରକ, ତାକୁ ବିରୋଧ କରି ସେ ନିର୍ଯାତିତା ହୋଇଛନ୍ତି। ସ୍ୱାମୀଙ୍କ ସୁସ୍ଥ ଜୀବନ ଓ ମଙ୍ଗଳ ପାଇଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିଆସିଛନ୍ତି। ତାଙ୍କୁ ସବୁବେଳେ ଡାଇବେଟିସ୍ ପାଇଁ ସଚେତନ କରାଇଛନ୍ତି। ପରିବାର ବଢ଼ାଇବା ପାଇଁ ଯୋଜନା କରୁଥିବା ବେଳେ ଅନୁଭବ କିନ୍ତୁ ସାରା ରାତି ମଦ ପିଇ ଏହାକୁ ଅଣଦେଖା କରିଆସୁଥିଲେ। ସେ ସାରା ରାତି ବିଛଣାରେ କାନ୍ଦି କାନ୍ଦି ବିତାଇଛନ୍ତି ବୋଲି କହିଛନ୍ତି ବର୍ଷା। ଅନୁଭବ ମାତ୍ର 16 ବର୍ଷ ବୟସରୁ ମଧୁମେହ ରୋଗରେ ପୀଡ଼ିତ। ରାତି ଖାଇବା ପାଇଁ ବିଳମ୍ବିତ ରାତି ଯାଏଁ ବର୍ଷା ଅପେକ୍ଷା କରୁଥିବା ବେଳେ ମାତାଲ ଅବସ୍ଥାରେ ହିତାହିତ ଜ୍ଞାନ ହରାଇ ବସୁଥିଲେ ଅନୁଭବ। ଅନେକ ସମୟରେ ଅନୁଭବ ମଦ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଥିରୁ ଦୂରେଇ ନଥିଲେ। ଗୋଟିଏ ପଟେ ବିବାହ ପରର ଦାମ୍ପତ୍ୟ ଜୀବନ ପାଇଁ ସଂସାର ଉଜୁଡ଼ି ଯାଇଥିବା ଅନୁଭବ ଅଭିଯୋଗ କରୁଥିବା ବେଳେ ମଦ ହିଁ ତାଙ୍କ ଦାମ୍ପତ୍ୟ ଜୀବନରେ ବିଷ ଭରି ଦେଇଥିବା ଅଭିଯୋଗ ବାଢ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। Bureau report, Kanak news.